ଆଇଲେ। ହୁଁ। ଘର ଅବସ୍ଥା ଢିଲା କରିଦେଇଛି। ଚାଲ ଚାଲ ଚାଲ, ଚାଲେ ଚାଲେ ଚାଲ ଚାଲ। ଚାଲୁନୁ, ଗଲେ ସିନା।
ତୁ କାଇଁ ଆଇଲୁ? ପଡ଼ିବୁନୁ? ଚାଲ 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 ଚାଲ। ତୁ କଣ ଓହ୍ଲେଇକି ଆଇଲୁ? ପଡ଼ିଯିବୁନୁ? ଚାଲ, ତୁ ଧରିକି ଚାଲି ପଡ଼ିବୁ। ଚାଲ, ଘରେ ଚାଲ, ଘରକୁ ଚାଲ ଧରି। ତୁ ଓହ୍ଲେଇକି କାଇଁ ଚାଲି ଆଉଛୁ ସେଠି? ପଡ଼ିବା ପାଇଁ କଷ୍ଟ ହଉନି ତତେ? ଚାଲ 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 ଚାଲ। ଚାଲ।
ସବୁ ପଛପଟେ ବାପା କଣ ଗୋଟେ ଧରିଛନ୍ତି, ପଛପଟେ ପଛପଟେ।
ନା, କିଛି କିଛି ନାହିଁ, ଚାଲ।
ନା ରେ, ଏସବୁ ଅଛି କଣ ଗୋଟେ।
ଆରେ ଘରକୁ ଚାଲ ଆଗେ, ଘରକୁ ନେଇକି ଚାଲ, ଘରକୁ ଚାଲ ଆଗେ।
ଦୌଡ଼ ଦୌଡ଼, ନେଇକି ଦୌଡ଼ନୁ। ଅନା, ଇଏ କଣ? ନେଇକି ଦୌଡ଼େ, ହେଲେ ପଡ଼ିବୁନି। ଦେଖୁନୁ, ଘରେ ପଶୁନି। ଇଏ ତ ଦୁଧୁ ନା ପାଉଡର? ନା ନା, ଏଟା ପାଉଡର। ନା, ଏଟା ପାଉଡର। ନା ନା, ଏଟା ଡୁଡୁ। ନା ନା, ଏଟା ପାଉଡର। ନା ନା, ଏଟା ଡୁଡୁ। ପାଉଡର, ଡୁଡୁ, ପାଉଡର। ଇସୁ, ଧର ଧର, ଇସୁକୁ ଧର। ଇସୁ ନେଇଗଲା, ଇସୁ ନେଇଯାଉଛି। ଦଉନି ଦଉନି, ଧର ଧର ଇସୁକୁ। ଏ ଜାଣି ମାମା ତତେ କଣ ଦଉଛି।
ଏଟା କିଏ ଦେଇଛି କି?
ଭାତ ଖାଇବା। କୋଉଟା
ଏଟା?
ଜଣେ ପେପର।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜି ବେଶୀ ଭିଡ଼ିଓ କରାହେଇନି, ଦିନ ସାରା ମନଟା ଭଲ ନଥିଲା, ସେଇଥିପାଇଁ ଆଉ କରାହେଇନି। ଆଉ ଦିନ ସାରା ତ ରୋଷେଇ ବାସ, ଖିଆପିଆ ଯାହା ହେଇଛି କିଛି ଦେଖା ହେଇନି। ଦିନରେ ହେଇଥିଲା ଭେଣ୍ଡି ଆଳୁ ବେସର ଦେଇକି କରିଥିଲି। ଆଉ କ'ଣ କରିଥିଲି? ଓ ବଡ଼ି ଭଜା ହେଇଥିଲା, ବାଇଗଣ ଭଜା ହେଇଥିଲା, ଆଳୁ ସିଝା ହେଇଥିଲା, ଏଇଟା ସବୁ ଚକଟା ହେଇଥିଲା, କଲରା ସିଝା ହେଇଥିଲା, ସବୁ ଚକଟା ଚକଟି ହେଇଥିଲା। ଆଉ ଏବେ କରିଛି ଯେଉଁ ଆଳୁ ତରକାରୀ ରୁହ, ଏବେ ହେଇଛି ଆଳୁ ତରକାରୀ, ଟମାଟୋ ଦେଇକି, ଧନିଆ ପତ୍ର, ଗରମ ମସଲା ଦେଇକି ଏଇ ତରକାରୀ ହେଇଛି। ଆଉ ଦିନର ଭେଣ୍ଡି ତରକାରୀ ହେଇ ଅଛି ତାଟିଆରେ ତାଟିଏ। ଆଉ ମାମୁନି ରୁଟି ବନେଇଥିଲା, ସେ ଖାଉଛି।
ମାନେ ଫ୍ୟାନଟା ଲଗା।
ଏଇ ଦେଖ, ଖାଉଛି ଦି ଭଉଣୀ। ଏଇ ମାମୁନି ରୁଟି।
ଏଇନା ଗୋଟେ ଖାଲି ଖାଲିରେ କଚଡ଼ା ଖାଇଲା।
କିଏ?
ତୋ ଝିଅ ଆଉ କିଏ?
ସେ ନେଇକି ଆବାଜ ହେଲା।
ସ୍ପିଡ।
ବଢ଼ା ହେଇଛି। ମୁଁ ତା ବାପା ଆସିଲେ ଖାଇବି। ଆଉ ଆସିଲେନି ବୋଧେ ନା? ଗାଡ଼ି ଆବାଜ ହେଲା ନା, ଆସିନାହାନ୍ତି।
ଭଲ ହେଇଛି।
ମାମୁନି ଖାଉଛି। ଫ୍ୟାନ୍ ଆବାଜରେ ଏଇନା କିଛି ଶୁଭିବନି। ତମର ବଲ୍ ତମେ ଜାଣିଥିବ ନା, ଆଉ ଏଇଠି ସେଇଠି ପକଉଛ। ଆଉ ମୋର ବଲ୍। ଖାଲି ଦିନ ସାରା ଖାଲି ଏଇ ଦେଖ, ଦିନ ସାରା ଖାଲି ଦୁଷ୍ଟାମି, ଖାଲି ଦୁଷ୍ଟାମି, ମୁଣ୍ଡ ଖରାପ କରିଦଉଛି। ଏଇ ଦେଖ, ତା ବେବିକୁ କହୁଛି। ହଁ, ମୁଁ ପକେଇ ନେଇ ତମ ବେବିକୁ। ମୁଁ ଜାଣିନାହିଁ କିଏ ପକେଇଛି, ତମେ ନିଜେ ପକେଇଥିବ।
ଭଲ ହେଇଛି।
ତମେ ନିଜେ ପକେଇଥିବ, ମୋ ଦୋଷ କ'ଣ ଦଉଛ?
ତୋ ଚୁଡ଼ି ବନଉଛି।
ଏ ଦେଖ ମାମୁନି, ଫୋନରେ ଆସିକି ବାଜିଲା। ଦେଖ, ଇସୁ କାଟୁଛି ମତେ। ମୁଁ କିଛି କରିନି ତ ବେବିକୁ। ଚପ୍ ଚପ୍ ଚପ୍। ଏ ଏ ନୋ।
ଭାରି ଧମକଉଛି।
ଦେଖ, କହୁଛି ନେ ଖେଲନା ନେ। ଏ ଦୁଷ୍ଟାମି ନାଇଁ, ଦୁଷ୍ଟାମି ନାଇଁ। ଯା, ତ ବେବି ଭଲ ନୁହଁ।
ଗଗ ବେବି ଛି।
ଆଉ ଗେଲ କରୁଛି।
ଗଗ ବେବି ଇସୁର।
ତ ବେବି ଭଲ ନୁହଁ, ଖାଲି ଦୁଷ୍ଟ ହଉଛି, ଖାଲି ରୋଷେଇ ଘରେ ଯାଇକି ଖାଲି ଖାଇବା ମାଗୁଛି। ହଁ, ତାକୁ ଝୁଲଉଛି ଦେଖ, ଝୁଲି ଝୁଲି। ହଁ, ତାକୁ ଶୋଇବ ସେ, ଶୁଆଇ ଦିଅ ତାକୁ। ତା କୋଳରେ ଶୁଉଛି। ଏ ବୋପାଲୋ, ସେ ଗଞ୍ଜିଟା ଇଏ କରିକି, ମାନେ ଗଞ୍ଜି ଆମେ ଯେଉଁ ମୋ ଡ୍ରେସ୍ରେ ସେ ଝୁଲେ, ସେମିତି ତା ଗଞ୍ଜିରେ ବସେଇକି ଝୁଲେଇବ ବୋଲି ପ୍ଲାନ୍ କରିଥିଲା। ଓରେ ବାବାରେ, ଓରେ ବାବାରେ, ଓରେ ବାବାରେ, ଭାରି ଯତ୍ନ ତା, ଭାରି ଗେଲ ତା ବେବିର, ଭାରି ଗେଲି। ଶୁଆଇ ଦଉଛି। ଆଉ ତାକୁ ଖାଇବାକୁ ଦେଇଛ ନା? କ'ଣ ଦେଇଛ? ରୁଟି? ରୁଟି, ହଁ, ଦୁଧ ଦେଇଛ। ଓହୋ।
ଦେ, ତା ବେବି ଖାଇବ।
ନା ନା, ନାଇଁ ନାଇଁ, ଆମର ସରିଗଲାନି। ନା ନା, ଆମେ ତ ନିଜେ ଖାଇବାକୁ ପାଉନୁ, ଆଉ ତମ ବେବିକୁ କୋଉଠି ଦବୁ? ଆଁ, ରାଧେ କୃଷ୍ଣ। ଓରେ ବାବାରେ, ଆଜି କରି ସାଙ୍ଗ ସାଙ୍ଗ ହଉଥିଲା। ଏଇ ଦେଖ, ଏଇଟା ତମ ସାଙ୍ଗ? ଆମା, ତମ ସାଙ୍ଗ କିଏ ମା? ଇସୁ, ତମ ସାଙ୍ଗ କିଏ? ତମ ସାଙ୍ଗର ନାଁ? ଓ, ତମ ସାଙ୍ଗର ନାଁ କ'ଣ? ତମ ସାଙ୍ଗର ନାଁ କ'ଣ? ଏଡ଼ାଇ ଦେଖ ଦେଖ ଦେଖ, 2 4 6 ଏ ଓଲା, ଶୀଘ୍ର ଓଲା।
5 6।
ହଁ, ଡରିଯିବୁନୁ, ଚମକି ପଡ଼ିଲା। ସେୟା କହୁଛି, ଡରିଗଲି। ଶୀଘ୍ର ଓଲା। ମନା କରାହେଇଛି ତୋତେ, ସେ ବୋର୍ଡ ଧରିବୁନୁ, ହାତ ମାରିବୁନୁ। ଥରେ ଭାଙ୍ଗିଛୁ, ବାପା ଆସିଲେ ମାରିବେ। ତାକୁ ଟିକେ ଦଉନୁ ଖାଉ।
ଖାଉନି।
ହଉ। ହଁ, ଏଇ ତ ମୋ ଇସୁମା।
ମୋ ଇସୁମା ଆଉ ଏଇ ଦେଖ, ସମସ୍ତଙ୍କୁ ଖତଉଛି। ଅମା, ସମସ୍ତଙ୍କୁ ନମ କର। ବ୍ୟାଡ୍ ଗାର୍ଲ କହିବେ ଏମିତି କଲେ। ନମ କର, ସମସ୍ତଙ୍କୁ ନମ କର। ହେଲେ ଇସୁ କହିବେ ଇସୁମା ଗୁଡ୍ ଗାର୍ଲ। ଇସୁ ଆଗେ ଛୋଟ ବୋଲି ସମସ୍ତଙ୍କୁ ନମସ୍କାର କରୁଥିଲା, ଏଇଟା ଆଉ କରୁନାହିଁ। ଯେତେ ବଡ଼ ହଉଛି ଦୁଷ୍ଟ ହଉଛି। ମାଲୋ, ମାରିଦେଲ ଲୋ, ମୋ ହାତ ଉପରେ ଏଇଟା ପକେଇଦେଲ। ଏଇ ତୁ ମାରିବି କିନ୍ତୁ, ତୁ ବେଶୀ ଦୁଷ୍ଟ ହଉଛୁ। ମୋ ହାତ ଉପରେ ସେଇଟା ପକେଇଦେଲା। ରହିତା, ତ ବେବିକୁ ତୁ ଯେତେବେଳେ ନଥିବୁ ପାହାର ଦେବି ମୁଁ। ତୋ ବେବି କାନ୍ଦି ପାରିବ ନାହିଁ, ତୁ ବି ଶୁଣି ପାରିବୁନି। ମାରିବି ତୋ ବେବିକୁ, ତୁ ଯେତେବେଳେ ନଥିବୁ ସେତେବେଳେ ମାରିବି। ତୁ ଶୋଇପଡିଥିବୁ ସେତେବେଳେ ମୁଁ କୁଟିବି ଧରିକି ତୋ ବେବିକୁ। ଦେଖ ଦେଖ କେମିତି ଖତଉଛି। ହଁ, ବେବି ଉତ ଉତ। ତୋ ବେବି ଦୁଷ୍ଟ ହଉଛି, ତୋ କଥା ଶୁଣୁନି ବେବି। ଆମର ଏଇ ଲାଇଟଟା କାଇଁ ଲୋ, କାଇଁ କୁଆଡ଼େ ଗଲା? ବାଗେଇ ଦେଖାଯାଉନି। ଏଇ ଲାଇଟଟା ସେପଟେ ଥିଲା, ଆର ପଟେ ଥିଲା, ଏଇ ସେଇଠି ଥିଲା, ଖୋଲିକି ଏପଟେ ଲଗାହେଲା। ସାର୍ ଟ୍ୟୁସନ୍ ପଢ଼ାଉଛନ୍ତି ତ ଏଇ ଖଟ ଉପରେ ବସିକି କହିଲେ ମୋତେ ଦେଖାଯାଉନି, ଏପଟେ ଖୋଲିକି ଲଗା। ଏଠି ମାମୁନି ଲଗେଇଦେଲେ।
ବାପା ଆସିଲେ କହିବି, ବାପା ଟିକେ ଲାଇଟଟା ମାଇଲ।
ସୁଇଚ୍ ଚେଞ୍ଜ ହେଇଗଲା। ବାପା ଜାଣି ଠିକ୍ ଜାଣିବେ, ବାପା ଲାଇଟ୍ଟା ଏପଟେ ମାଇଣ୍ଡ କରିବେ।
ଲାଇଟଟା ମୁଁ ବନ୍ଦ କରିଦେବି।
ଠିକ୍ ଜାଣିପାରିବେ। ଭୋକ ହେଲାନି, କିନ୍ତୁ ମାଉନି ବାପା ଆସୁନାହାନ୍ତି, କ'ଣ କରିବା? ତାଙ୍କ ପାଇଁ ଜଗିଛି ମୁଁ, 10ଟା ପର୍ଯ୍ୟନ୍ତ ଜଗିବି, ତାପରେ ନ ଆସିଲେ ଖାଇବି। ସେ କହୁଛନ୍ତି ତମେ ଖାଇଦେବ, ଭୋକ ହେଲା ଖାଇଦେବ। ସାଙ୍ଗ ହେଇକି ଖାଇଲେ ଟିକେ ଭଲ ଲାଗେ।
ମେନ୍ ହେଉଛି ଅଭ୍ୟାସ ହେଇଗଲାଣି ଖାଇଲେ। ମାନେ ତରକାରୀ।
ଚାଲୁନୁ, ଯାଉନୁ, ଚାମଚ ଅଛି ନେଇ ଆସିବୁ। ଥାଳିଟା ତ ନେଇଯିବୁ, ନେଇକି ଆସିବୁ। ମୁଣ୍ଡ ହଲଉଛି। ତରକାରୀ ସରିଗଲା, ଏଇ ଦେଖ, ଦେଖିଲ? ଏଇ ଆଉ ଗୋଟେ ଧୋ ବାୟା ତା ବେବିକୁ ଶୁଆଉଛି। ଶୁଆଉ ମା, ଶୁଆଉ।
ତୁ ବି ଶୋଇପଡ଼।
ମାମୁଁ, ତାକୁ ଟିକେ ଭାତ ଖୁଆଇଦେବୁ ତରକାରୀ ଦେଇକି, ଟିକେ କମ୍ ଝୋଳ ଦେବୁ, ଟିକେ ଆଳୁ ଦେଇଦେବୁ।
ମତେ ମତେ ଖାଇବା ପାଇଁ।
ଦେଲି ବା।
ଆହୁରି ଦେ।
ଆଉ ଦେ, ତୁ ଯାଇକି ଯାଉନୁ ନେଇ ଆସିବୁ। ରୁଟି ଖାଇବୁ ଆଉ?
ମୁଢ଼ି।
ଆଉ ଯା ତ ନେଇ ଆ, ମୁଢ଼ି ତରକାରୀ ନେଇ ଆ।
ଚାଲ।
ନିଜେ ତ ଭିଡ଼ିଓ କରୁନୁ, ମୁଁ ମତେ ବି କରେଇ ଦଉନୁ। ଦିନରେ ମୁଁ କେତେ ଥର କହିଛି ଟିକେ ଭିଡ଼ିଓ କର, ଭିଡ଼ିଓ କର, ଜମା ଶୁଣୁନି। ହଁ, କୁହ। ବେବିକୁ ଦୁଧୁ ଦେବି ନା, ସେ ଖାଇବନି, ସେ କାନ୍ଦୁନି କିଛି ନା। ବେବି ମାଗିଲା, କ'ଣ କହିଲା ବେବି? ନିଜେ ତ
ଏସବୁ ବେବି କାନ୍ଦୁଛି, ତଳେ ପକେଇଦେଲୁ ବୋଲି। ମୋ ମା ମତେ ଖାଇବା ପାଇଁ
ହଁ, ତମର ଖାଲି ନୂଆ ଡ୍ରେସ୍। ହଁ, ବେବି ପଡ଼ିଗଲା। ହଉ, କେମିତି କାନ୍ଦିଲା? କିଏ ବାଡ଼େଇଲା? ଦିଦି। ଦିଦି ବେବିକୁ ବାଡ଼େଇଲା? ଆଣ୍ଟି ବାଡ଼େଇଲେ? ଓହୋ, ବେବିର କି ଦୁଃଖ ଲୋ। ତା ବେବିକୁ ବାଡ଼େଇଲେ, ଆଣ୍ଟି ବାଡ଼େଇଲେ, ତା ଦିଦି ବାଡ଼େଇଲେ, ସମସ୍ତେ ବାଡ଼େଇଲେ। ତା ମନଟା ଭାରି ଦୁଃଖ। କାଲି ମାମୁନି ଗାଁକୁ ଯିବେ, ତା ବାପାର ତାର।
ଆଡ଼େ ପରୀକ୍ଷା ଚାଲିଛି, ସୋମବାର ଦିନ ପରୀକ୍ଷା ଅଛି। କାଲି ଯିବେ, ସକାଳ ଆଡ଼କୁ ଯିବେ, ଫେର 4ଟା ହେଲେ ପଳେଇ ଆସିବେ। ନହେଲେ ପରଦିନ 7ଟାରେ ତାର ସ୍କୁଲ। ସେଥିପାଇଁ କାଲି ଆସିବାଟା ନିହାତି ଜରୁରୀ। ହଁ, କିଏ କିଏ କାଇଁ? ହଁ। ଆରେ ଆଜି ଏମା ପଡ଼ିଯିବ, ବେବି, ସିଆଡ଼େ ପଡ଼ିଯିବ। ଆଜି ନା କାଲି ଖାଲି ସାଙ୍ଗ ସାଙ୍ଗ ହେଉଛି। ତାର ଗୋଟେ ସାଙ୍ଗ ଅଛି ରିସୁ ଏଠି ପାଖରେ, ତ ସିଏ ବି ସାଙ୍ଗ କୁହେ, ଇଏ ବି ସାଙ୍ଗ କୁହେ। ସେ ଖାଲି ଆଜିକାଲି ସାଙ୍ଗ ସାଙ୍ଗ ହେଉଛି। କେତେ ଥର କହିଲାନି ସାଙ୍ଗ। ତା ସାଙ୍ଗ ତାର ଭିଡ଼ିଓ ଦେଖିବ ମାନେ ସେ ପଳାଇ ଆସିବ, ଚାଲ ସାଙ୍ଗ ଘରେ ଚାଲ, ସାଙ୍ଗ ଘରେ ଚାଲ। ତା ମା ନେଇ ଆସେ, ମଝିରେ ମଝିରେ ନେଇ ଆସେ, ଟିକେ ଖେଲି ଖୋଲି ଯାଏ। ରିସୁ।
ରିସୁ ନା ରିନ୍ସୁ?
ରିସୁ।
ଏଠି ପୁରା ଲାଇନ୍ ହେଇକି ଅଛନ୍ତି।
ଇସୁର ସାଙ୍ଗ ରିସୁ, ଫେର ଇସୁର ଆଉ ଗୋଟେ ସାଙ୍ଗ ସେ ହେଉଛି ରିନ୍ସୁ। ସେ ଯେଉଁ ପୁଅଟା, ତା ନାଁ ହେଉଛି ରିନ୍ସୁ। ଆ ନାଁ ଇସୁ, ତା ସାଙ୍ଗ ନାଁ ରିସୁ, ତା ନାଁ ରିନ୍ସୁ ପୁଅଟାର ନାଁ। ଏ ଦୁଇ ଜଣ ଝିଅ 15 ଦିନର ଛୋଟ ବଡ଼।
ଆଉ ସିଏ କେତେ?
15-16 ଦିନର, ଆଉ ସେ ହେଉଛି 8 ମାସର ବଡ଼ ଆଙ୍କଠାରୁ।
କିଏ?
ରିନ୍ସୁ।
8 ବର୍ଷ?
8 ମାସ। ଆଉ ରିସୁ ହେଉଛି 8ରୁ 15-16 ଦିନର ବଡ଼। ମାଗୋ, ମାରିଦେଲା ମତେ, ମାଗୋ, ମାମା ମାମା ମାମା।
କଣ କଲା?
ବୁଲୁ କାମୁଡ଼ି ଦେଲାରୁ, ଦିଥର ମତେ କାମୁଡ଼ି ଦେଲା ହାତକୁ।
ଏଇ ଭିଡ଼ିଓ କରୁଛୁ ବୋଲି ଫୁଲେଇ ଦଉଛି।
ଦେଖ, ଫୁଙ୍କି ଦଉଛି ଫେର ଆସିକି। ମୁଁ କାନ୍ଦିବି, ମତେ କାମୁଡ଼ି ଦେଲା। ମୁଁ କାନ୍ଦିବି, ମୁଁ କାନ୍ଦିବି। ମତେ ମା କାମୁଡ଼ି ଦେଲା। ସରି କୁହ, ସରି କୁହ। ବୁଗଲି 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 ବୁଗଲି। ସରି କୁହ ଶୀଘ୍ର, ସରି କୁହ। ମୁଁ କୁରକୁରି ଖାଇବିନି। ସରି କୁହ, ସରି କୁହ, ଶୀଘ୍ର କୁହ, ଶୀଘ୍ର ସରି କୁହ।
ସାଧା ମୁଢି ନାହିଁ, ସାଧା ମୁଢି ନାହିଁ।
ଆ ଖାନା ତୁ। ଢଙ୍ଗ କରେ, ବେଶୀ ଢଙ୍ଗ କରେ ଇସୁ। ମୁଢ଼ିକୁ କହୁଛି ବୁରି, ରୁଟିକୁ କହିବ ଟୁଟି ନା କ'ଣ ଗୋଟେ କୁହେ। ତରକାରୀ ଭଲ ଲାଗୁଛି? ଟେଷ୍ଟ ହେଇଛି? ଖଟା ଖଟା ଲାଗୁଛି ନା?
ମୁଁ ବି ଠିକ ଅଛି।
ଭାତ ଭାତରେ ଗୋଲେଇଲେ ଅବଶ୍ୟ ଏତେ ଜଣା ପଡ଼ିବ ନାହିଁ। ତା ବାପାକୁ ପସନ୍ଦ ନାହିଁ ତରକାରୀ ଖଟା ହେଇଗଲେ। ଆମ୍ବୁଲ ପକାଇ ମାଛ ଫାଛ କରିକି ଖାଇଲେ ସେତେବେଳେ ଭଲ ଲାଗେ ନା, ସେତେବେଳେ କହିବେ ବଢ଼ିଆ ଲାଗୁଛି। କିନ୍ତୁ ଯେଉଁ ଟମାଟୋ ପକାଇକି ଯଦି ଖଟା ହେଇଯାଏ, ତାକୁ ପସନ୍ଦ ନାହିଁ। ମୋତେ ଟିକେ ପସନ୍ଦ, ଟିକେ ଜଷ୍ଟ ଟିକେ ଖଟା ଖଟା ହେଇଥିବ, ଭଲ ଲାଗେ ମୋତେ। ରାଗ, ଖଟା, ଲୁଣ, ଏଇ ତିନିଟା ଜିନିଷ ତ ମୋତେ ଖାଇବାକୁ ବସିଲେ ଦରକାର ହିଁ ଦରକାର। ଆଁ ଏଇ ମାମୁନି ତ ଖିଆ ସରିଲା, ତାର ଗୋଟେ ଟେନସନ୍ ଗଲା। ଆଉ ତା ବାପା ଆସିଲେ। ମୋର ମାମୁନ ସେଇ ଥାଳିରେ ତାକୁ ଦୁଇଟା ଭାତ ଆଣି ଖୋଇଦେ।
ଆଉ ହବନି ମୋ ଦ୍ୱାରା।
ଦେ ଦେ ମାମୁନ, ଅଳ୍ପ ଦୁଇଟା ଭାତ ଆଣି ଖୋଇଦେ। ମୁଁ କ'ଣ ତାର କହିଯାଉଛି ଏକୁଟିଆ। ମୁଁ ଯାଉନି ଏଇଥିପାଇଁ ଗାଁରେ ଯେ ମାନେ କାଲି ଗୋଟେ ଦିନ ପାଇଁ କିଏ ଯିବ? ଯିବୁ ଫେର ଛୋଟ ଛୁଆଟାକୁ ନେଇକି ଯିବୁ ଦୌଡ଼ି ଦୌଡ଼ିକି, ଫେର ତୁ ଦୌଡ଼ି ଦୌଡ଼ି ଆସିବୁ। ଆଉ ମୋ ସାନ ଝିଅ ଖାଲି ବାନ୍ତି କରେ ବସ୍ରେ ବସିଲେ, ଆଉ ବହୁତ ହଇରାଣ କରେ। ସେ ଜମା ରୁହେ ନା ବସ୍ରେ, ଖାଲି କାନ୍ଦିବ, ତୁ ଓହ୍ଲା ଓହ୍ଲା ଏମିତି ହେଉଥିବ। ଆଉ ସେଇଥିପାଇଁ ଟୋଟାଲ୍ ଇଚ୍ଛା ନାହିଁ। ଆଉ ସାନ ଝିଅକୁ ବି କଷ୍ଟ, ମୋତେ ବି କଷ୍ଟ। ବାଇକ୍ରେ ଆଗେ କ'ଣ ବାଇକ୍ରେ ତିନି ଜଣଙ୍କୁ ଜାଗା ହେଇଯାଉଥିଲା, ଆମେ ତିନି ଜଣ ବାଇକ୍ରେ ପଳାଉ, ରହି ରହିକା ପଳାଉ। ଏବେ ତ ଏଇନା ଚାରି ଜଣ ଯେହେତୁ ହେଇଯାଇଛୁ, ଆଉ ବାଇକ୍ରେ ଜାଗା ହେଉନି। ଆଙ୍କୁ ବାଇକ୍ରେ ପଠେଇଦେଲେ ମୁଁ ଏକୁଟିଆ ମୋର ବସ୍ରେ ପଳାଏ। କିନ୍ତୁ ତା ବାପାକୁ ପସନ୍ଦ ନାହିଁ ଯେ ସାନ ଝିଅକୁ ବାଇକ୍ରେ ନେଇଯିବା ପାଇଁ। ହେଲା, କେତେବେଳେ ଅଧା ବାଟରେ ନିଏ।
ସତ କଥା ଜିଠୁ ବୋବେଇଲା।
ହଁ, ଅଧା
ଜିଠୁ କହିଲା, ହଁ, ସତ ସତ କହୁଛି।
ଅଧା ବାଟରେ ନେଲେ ବି କିଛି ବାଟ ନେଇଯାଏ, ଫେର ପାଟି କରେ।
ଏଇ ଯୋଉ ମାମା। ମୁଁ ଟିକଲି ପାଇଁ ଯେ ଦେଖ, ହଁ, ଦେଖାଯାଉଛି।
ଯେ ଟିକେ ତାକୁ କୁହେ। ମୁଁ ଯାଇ ମୋର।